ଦର୍ଶକ ବନ୍ଧୁ, ଆପଣମାନେ ଏଇ ଯେଉଁ କ୍ୟାରେକ୍ଟରଟିକୁ ଦେଖୁଛନ୍ତି ଯେ ସ୍କୁଟି ଚଲାଉଛନ୍ତି, ସେ ଆଉ କେହି ନୁହଁ, ସେ CBI officer Srinath କର। ତାଙ୍କ କାରନାମା ବି ଏ ଭିଡ଼ିଓରେ ଆଗକୁ ଦେଖିବେ। କିନ୍ତୁ ସେ ସ୍କୁଟି ଚଲାଉଛନ୍ତି କାହିଁ ପଚାରୁନାହାନ୍ତି? ସେ ସ୍କୁଟି ଚଲାଇବାର କାରଣଟା ତାଙ୍କୁ କିଏ କାଳେ କହିବ କଳା ଟଙ୍କା ଅଛି କି କ'ଣ, କଳା ଟଙ୍କା ତାଙ୍କର ଭାରି ଭୟ, ତେଣୁ ସେ ସ୍କୁଟି ଚଲାନ୍ତି। ତେବେ ଆସନ୍ତୁ ଦେଖିବା ତାଙ୍କ ବିଷୟରେ।
ନମସ୍କାର ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣ ଶେଷ ଯାଏଁ ଦେଖିବେ ଅନୁରୋଧ, କାହିଁକିନା ଆପଣମାନେ ଯେଉଁ ପୂର୍ବ ଭିଡ଼ିଓ ଦେଖିଛନ୍ତି ପୁରା ବା ନ ଦେଖିଛନ୍ତି ବି, ଏ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, କାହିଁକିନା ଆପଣ ଯେତିକି ଦେଖିବା ଦରକାର, ଆପଣଙ୍କ ଘରେ ଥିବା ଛୋଟ ଛୋଟ କୁନି କୁନି ପିଲା ଏ ଭିଡ଼ିଓକୁ ବେଶୀ ଦେଖିବା ଦରକାର। ତେଣୁ ହାତ ଯୋଡ଼ି ଅନୁରୋଧ କରି ଆମେ STV Sarita Behera team ଆଉ କେନ୍ଦ୍ରାପଡ଼ା ଟିମ୍ ତରଫରୁ କହୁଛୁ, ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଏଥିରେ ବହୁତ କିଛି ଶିଖିବାକୁ ମିଳିବ। ନ ଦେଖିଲେ ଆମ ମନ ଦୁଃଖ ହେବ, କିନ୍ତୁ ଦେଖିବାଟା ଆପଣଙ୍କୁ ନିହାତି ଜରୁରୀ। ନମସ୍କାର।
ସାର୍, ମୋ ପୁଅ କାଲିଠୁ ସାର୍ ମିଳୁନି ସାର୍, କିଛି କରନ୍ତୁ ସାର୍।
ତମେ ଏଇ ଥର ଲଗେଇ 10 ଥର କହିସାରିଲଣି ମତେ, କିଛି କର, କିଛି କର, କିଛି କର। ଆରେ ଭାଇ, ତୁ ଭାବୁଛୁ ମତେ CBI? ମୁଁ CBI ଫିବିଆଇ ନୁହଁ। ମୁଁ ଇଏ ପୋଷାକରେ ଅଛି ବୋଲି ତୁ ଭାବୁଛୁ ମୁଁ CBI। Constable. ମୋର କରିବାର କ୍ଷମତା ଥାନ୍ତା, ମୁଁ ତ କେତେବେଳୁ କରିସାରନ୍ତି। ଯାହା କରିବେ ସାର୍ କରିବ, ମୁଁ କିଛି ନୁହଁ।
କିନ୍ତୁ ହେଲେ?
ହେଲେ ଫେଲେ କିଛି ନାହିଁ, ପୋଲିସ ଷ୍ଟେସନ ପଳାଅ।
ସାର୍, ପୋଲିସ ପାଖକୁ ଗଲେ ତ ପୋଲିସ ବୁଲି ବୁଲି ଆପଣଙ୍କ ପାଖକୁ ଆସିବ। ସାର୍, ମୋ ପାଇଁ ସାର୍ କିଛି କରନ୍ତୁ ସାର୍।
କରି କରଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆଉ ହଁ ସେଠି ବାବୁ, କ'ଣ ହେଇଛି କି?
ସାର୍, ତାଙ୍କ ପୁଅ କାଲିଠାରୁ ମିଳୁନାହିଁ, ଘଣ୍ଟେ ହେଲା ଆସିକି ବସିଛନ୍ତି ଏଠି।
ହୋ, ପୁଅ ପଳେଇ ଯାଇଛି ନା? ଯାଇ ଦେଖ, ପୁଅ କେଉଁଠି ମଦ ପିଇକି ପଡ଼ିଥିବ, ନହେଲେ ଟୋକି ସାଙ୍ଗରେ ପଳେଇଥିବ। ଦୁନିଆଟା ଯାହା ହେଲାଣି ନା। ଦେଖ ଦେଖ, ଆମ ଟାଇମ୍ ୱେଷ୍ଟ କରନି, ଆମର ଏପଟରେ ବହୁତ କାମ।
ନାଇଁ ସାର୍, ମୋ ପୁଅ ମାତ୍ର 8 ବର୍ଷର ସାର୍।
ଓ ସରି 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 ସରି। ହଉ ସେଠି ବାବୁ, ଗୋଟେ କାମ କର, ଏଙ୍କ ଏଫଆଇଆରଟା ଲେଖିଦିଅ।
ଆଜ୍ଞା ସାର୍।
ସେପଟେ କେଉଁ ମନ୍ତ୍ରୀଙ୍କର କ'ଣ କଳାଧନ ବାହାରିଛି, ରେଡ୍ କରିବାର ଅଛି, ମୁଁ ଟିକେ ଯାଇ ଦେଖୁଛି।
ଆଜ୍ଞା ସାର୍।
ଲେଖିଦିଅ, ବ୍ୟସ୍ତ ହୁଅନି।
ସାର୍, ମୋ ପୁଅ କଥା ସାର୍ ବୁଝନ୍ତୁ ସାର୍, ସେ ଛୋଟ ପିଲା ସାର୍, ସେ କ'ଣ କରୁଥିବ କୋଉଠି ସାର୍।
ଥରେ କହିଲି ନା ଘରକୁ ଯାଅ, ମୁଁ ତମ କଥା ବୁଝିବି। ବାରମ୍ବାର ବାରମ୍ବାର ଏମିତି କହିଲେ ମୋ ମୁଣ୍ଡଟା ପିତ୍ତ ଗରମ ହେଇଯିବ। ଡରିଗଲ କି?
ନାଇଁ ସାର୍।
ମୋ ନାଁଟା ଶ୍ରୀନାଥ କର, ଯାହା ପାରୁଛ କର, ପୁଣି ଦେଖା ହେବା। ନମସ୍କାର।
ହଉ ସାର୍, ଆସୁଛି ସାର୍, ନମସ୍କାର।
ହଉ ଯା, ତୋର ତ ଯିବା ଆସିବା ହବ ଏଇସାନ୍ତେ ଆଉ।
ଭିକ ମୁଁ ମାଗିଲେ ଥାଳ ଭାଙ୍ଗି ଯାଏ, କୋଉ ଜନମର କେଉଁ ପାପ ପାଇଁ, ସୁଖ ଯଦି ମୋର କପାଳରେ ନାହିଁ, ଜଳେଇ ଦିଅ ହେ ଅକାଳେ ମୋ ଜୁଇ ଜଗବନ୍ଧୁ।
ମା, ବାବୁ, ଗଣ୍ଡେ ଦିଅ ଭିକ ମା, 5 ଦିନ ହେଲାଣି ମୁଁ କିଛି ଖାଇନାହିଁ ବାବୁ। ଶଳା ସ୍ତ୍ରୀ ମୋତେ ଖାଲି ଡେଲି ଝାଡ଼ୁ ପାହାର ଦଉଛି। ଟଙ୍କାଟେ ଦିଅ ବାବୁ, ମା ଦିଅ ବାବୁ, ଗଣ୍ଡେ ଭିକ ଦିଅ ମା, ଦିଅ ବାବୁ, ମା ଦିଅ। ଏତିକି ପଇସାରେ ମୋର କିଛି ହବନି, ଇଏ ମହଙ୍ଗା ଯୁଗରେ ସବୁ ମହଙ୍ଗା ବାବୁ, କିଛି ଦିଅ ବାବୁ। ବାବୁ, ଭିକ ଗଣ୍ଡେ ଦିଅ, ମ୍ୟାଟ୍ରିକ ପାସ୍ କରିବ ତମ ପୁଅ।
ଲୋକ ଦେଖିଲେ ତତେ ଭିକାରୀ ଭଳିଆ କହିବେ।
ମା, ବାବୁ ଦିଅ।
ଚେହେରା ପାଇଛୁ ତୁ।
ବାବୁ ଦିଅ।
ଟିକେ ଭିକ ମାଗୁଛୁ, ତତେ ଲାଜ ମାନି? ଶଳା ମାକୁ ପିଠରେ ବସିକି ଭିକ ମାଗୁଛୁ ତୁ।
ଶଳା ତମ ଘର ଲୋକଙ୍କ ଉପରେ ଗ୍ୟାଷ୍ଟ୍ରିକ୍ ହଉରେ, ତମ ଘର ଲୋକଙ୍କ ଉପରେ ଝିଟି ପିଟି ମୁତୁରେ। ମତେ ଟଙ୍କାଟା ନ ଦେଇକି ଏତେ ଶଳା କଥା କହି ଦେଇଗଲ ବାବୁ, ମତେ କିଛି ମିଳୁ ବାବୁ। ଦିନ ହେଲାଣି ବାବୁ, ତମର ମଙ୍ଗଳ ହବ ବାବୁ। ରେ ବାବା, ତମେ କୋଉ ଶ୍ରେଣୀରେ ପଢୁଛ? ତମେ ତ ଧନୀ ଲୋକଙ୍କ ପୁଅ ପରି ଦେଖାଯାଉଛ। ତମେ 10 ଟଙ୍କା ଦେଲ, ହଉ, ତମର ଭଲ ହବ, ତମର ସମସ୍ତଙ୍କର ମଙ୍ଗଳ।
ଭାଇ ଭାଇ, ମୋ ପୁଅଟା ଏଇଠିକି ଆସିଥିଲା। ମୁଁ ସେପଟରେ ମାଆଙ୍କ ମନ୍ଦିରରେ ଭୋଗ କରୁଛି। ମୁଁ ଏବେ ମୁଁ ସେ ମୋ ପୁଅ ଏପଟକୁ ପଳେଇ ଯାଇଥିଲା। ସେ ଗୋଟେ ବ୍ଲୁ କଲର୍ର ଡ୍ରେସ୍ ପିନ୍ଧିଥିଲା, ତମେ ତାକୁ ଦେଖିଛ କି?
ହଁ, ଏଇଠିକି ଆସିଥିଲା, 10 ଟଙ୍କା ଦେଇଥିଲା। ଦେଖ, ଏଇଠି କୋଉଠି ଚୁଚୁମା ଖାଉଥିବ ବୋଧେ ଆଉ।
ଠିକ୍ ଅଛି ସାର୍, ମୁଁ ସେ ପିଲା ଚୋର କଥା ବୁଝିଦେବି ସାର୍। ମୁଁ ଚେଷ୍ଟା ଚଲାଉଛି କିଛି ଦେଖିବା ପାଇଁ। ଉଫ୍, ବୁଝିଲ ନା, ପିଲା ଚୋରି, ସେପଟରେ ପୁଣି କାହାର ରେପ୍ କେସ୍, କାହା ମନ୍ତ୍ରୀଙ୍କର ବ୍ଲାକ୍ ମନି ବାହାରିଲା, କାହା ଘରେ କିଏ କାହାକୁ ନେଇକି ପଳେଇଲା। ପୋଲିସ ତ ବା ଯାହା ବୁଝୁଛନ୍ତି ବୁଝୁଛନ୍ତି, ଇଏ ସିବିଆଇ ପାଖକୁ ଆସିକି ଆହୁରି କିଳା ବଢ଼ୁଛି। ଇଏ ରାଜ୍ୟଟା ଖାଲି ଏମିତି ଯେଉଁ ସବୁ କିଳା ଚାଲିଛି, ମୋ ମୁଣ୍ଡଟା ଟିଣ ହୋଇଗଲାଣି।
ସାର୍, ପାଣିଟା ପକେଇ ଦେଉନାହାନ୍ତି, ମୁଣ୍ଡ ଥଣ୍ଡା ହେଇଯିବ।
ସିବିଆଇ ଅଫିସର ହେଇ ଗୋଟେ ସ୍କୁଟି ଧରି ବୁଲୁଛି, କାଳେ କିଏ ମୋ ଉପରେ ସନ୍ଦେହ କରିବ ମୁଁ ବ୍ଲାକ୍ ମନି ରଖିଛି ବୋଲି। ଏପଟେ ପିଲା ଚୋରି ହେବ ବୁଝି ମୁଁ, ସେପଟେ ଆଉ କାହାର କ'ଣ ହେବ ବୁଝି ମୁଁ, ଆଉ ଏପଟେ ତେଲ ରେଟ୍ 73ରୁ ଆସି 90 ଟଙ୍କାରେ ପହଞ୍ଚିଲାଣି। ମୋ ମୁଣ୍ଡ ପୁରା ବିନ୍ଧିଲାଣି।
ଆପଣ ତ ସାର୍ ଈଶ୍ୱର ଲେବୁଲ କ୍ରସ୍ କରିଗଲେଣି।
ପିଲାଟା 2 ଦିନ ହେଲା କୁଆଡ଼େ ଗଲାଣି, କିଛି ତାର ପତ୍ତା ମିଳୁନି। ସେପଟେ ସିବିଆଇ କି ବୁଝୁନି କି ଏପଟେ ଆସି ପୋଲିସ ବୁଝୁନି। ଏ ଦୁନିଆରେ କ'ଣ ହେଇଗଲା? ଏ ଦୁନିଆରେ ଟଙ୍କା ଖେଳ, ଯାହା ପାଖରେ ଟଙ୍କା ଅଛି ତା ପାଖରେ ସବୁ କିଛି ଅଛି।
ମୋର ଏ ସମ୍ପର୍କରେ କ'ଣ କିଛି କହିବାର ନାହିଁ। ଆମେ ଖୋଜୁଛୁ ଯେ ଯେଉଁ ପିଲା ଚୋରି ହେଉଛନ୍ତି, ବହୁତ ଟେନସନ୍ ଆଜ୍ଞା। ଆପଣ ସେ କଥା ସାମ୍ବାଦିକ ଲୋକ ବୁଝିପାରୁନାହାନ୍ତି, ସବୁବେଳେ ଗୋଟେ ମାଇକି ଧରିକି ପଳେଇ ଯାଉଛନ୍ତି। ଏ ବହୁତ କଷ୍ଟ କାମ। ଆମେ ଖୋଜୁଛୁ, ଆମେ ଗୋଟେ ଖୋଜୁନୁ, ଆମେ ଖୋଜୁଛୁ, ଖୋଜି ଖୋଜି ନୟାନ୍ତ ହେଲୁଣି। ଆପଣ ଟିକେ ଅପେକ୍ଷା କରନ୍ତୁ, ମିଳିଯିବେ ଛୁଆ ଗୁଡ଼ା। ଆମେ ଖୋଜୁଛୁ ନା ଆଉ ଆମେ କ'ଣ ବଇଛୁ? ଆମେ ଖୋଜୁଛୁ।
ରଙ୍ଗ ବେରଙ୍ଗ।
କ'ଣ ହେଲା ବାବା?
ହେଇନା, 5 ଟଙ୍କା ନିଅ।
ହେଇନିଅ ବେଲୁନ।
ॐ ऐं ह्रीं क्लीं चामुण्डायै विच्चे। ॐ ऐं ह्रीं क्लीं चामुण्डायै विच्चे।
ଜୟ ମା କାଳୀ ମାଲୋ, ଜୟ ମା ମାଲୋ। ତିନିଟା ବଳି ପୁରା ହେଲା, ଆଉ ଚାରିଟା ବଳି ମୁଁ ଆସନ୍ତା ମଙ୍ଗଳବାର ଦେବି। ମାଲୋ, ତୁ ଅପେକ୍ଷା କର, ଅପେକ୍ଷା।
ତାନ୍ତ୍ରିକ ମହୋଦୟ, ମୋ ପ୍ରଫିଟଟା?
ତମ ପ୍ରଫିଟ ହଉଛି ତମେ କିଡନୀ ଆଉ ଆଖି ପାଖି ନେଇ ସବୁ ବିଦେଶରେ ବିକ୍ରି କରିଦେବ, ଆଉ ସାତଟି ବଳି ଦେଇ ମୁଁ ହେଇଯିବି ତାନ୍ତ୍ରିକ ଅଧିପତି।
ହଉ ବାବା, ତମ ପାଇଁ ତ ମୁଁ ବଞ୍ଚିଛି। ସବୁ ତୁମରି ଇଚ୍ଛା ବାବା, ତୁମରି ଇଚ୍ଛା। ଆସିଛି।
ମୋ ପିଲାମାନଙ୍କ ପାଇଁ ମୋତେ କିଛି ନା କିଛି କରିବାକୁ ପଡ଼ିବ। ଏଠି ତ ଆଇନ ଅନ୍ଧ, ଏଠି ସବୁ ଟଙ୍କା ପଛରେ ପାଗଳ।
ପୁଅକୁ ନେଲା, ତମ ପୁଅକୁ ବି ନେଲା, ସମସ୍ତଙ୍କ ପୁଅକୁ ନେଇଯିବ। ଆଉ ସମସ୍ତଙ୍କୁ ହେଇଲୋ କହିଦେନି, କିଛି ନାହିଁ, କିଛି ନାହିଁ, ମୁଁ ପଳେଇ ଯାଇଲୋ ବାପା।
ରୁହ, କ'ଣ କହୁଛ ତମେ?
ନା ନା ନା, କିଛି ନାହିଁ, କିଛି କହିନି ମୁଁ। ନା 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 ନା।
ରୁହ, ତମକୁ କହିବାକୁ ହବ। ରୁହ, ରୁହ ସେଠି।
ମୁଁ ଜାଣିଛି ତମେ ପାଗଳ ନୁହେଁ, ପାଗଳ ଭଳି ଅଭିନୟ କରୁଛ। ତମେ ଜଣେ ଭଲ ମଣିଷ।
ସେ ସିବିଆଇ ଅଫିସର ଶ୍ରୀମତ କର ନା, ସେ ଗୋଟେ ଭଲ ମଣିଷ ନୁହଁ, ସିଏ ଗୋଟେ ନରରୂପୀ ରାକ୍ଷସ।
ମୁଁ ଭଲ ଭାବରେ ଜାଣିଛି, ଆଉ କଣ କରିବି?
ମୁଁ ସେଦିନ ତା କଥାରୁ ମାର୍କ କରିଛି। ସେ ମୋ ପୁଅକୁ ଖୋଜିବ କହୁଥିଲା, ହେଲେ ସେ ଖୋଜୁନଥିଲା, ସେ ନାଟକ କରୁଥିଲା।
ହଁ, ସେ ନିଜେ ପିଲାଙ୍କୁ ଚୋରି କରେ। ମୁଁ ସେ କଥା ଯେମିତି ଜାଣିଗଲି, ତାପରେ ସେ ମୋତେ ପରିବାରକୁ ମାରିଦେବ ବୋଲି ଧମକେଇଲା, ମୋତେ ଧମକେଇଲା ସେ। ଆଉ ତାପରେ ମୋତେ ବହୁତ ଯେମିତି ଧମକେଇଲା, ମୁଁ ସେଇ ପାଇଁ ପାଗଳର ନାଟକ କରିବାକୁ ଲାଗିଲି, ନାଟର ନାଟକ କଲି, ପାଗଳ ଚୁପ୍ କରି ରହିଲି।
ମିଶିକି ଚାଲନ୍ତୁ, ସେ ପିଲା ଚୋରକୁ ଠିକ ଉଚିତ ଦଣ୍ଡ ଦବା।
ତମେ ତିନି ଜଣ ଏମିତି କାହିଁ ବସିଛ?
ମତେ ଭାରି ଡର ଲାଗୁଛି।
ମତେ ବି ସେଇ ଲାଗୁଛି। ଡରିଲେ କିଛି ହବନି, ଆମକୁ କିଛି କରିବାକୁ ପଡିବ।
ହଁ, ଠିକ ଅଛି।
ଏ ପିଲାମାନେ, କୁଆଡ଼େ ଚାଲିଗଲ? ମୋ ଆଖିରେ ଧୂଳି ପକେଇ ଦେଇ କ'ଣ ତମେ ଭାଇ ମାନେ ଭାବିଛ ଖସି ଚାଲିଯିବ? ତମ ମାନେ ଜାଣିନ ଇଏ ତାନ୍ତ୍ରିକ କିଏ? ଏ ସିବିଆଇ ଅଫିସର ଶ୍ରୀନାଥ କର। ବାବା, ବାବା, ସେପଟେ ସେ ଯାହା ଛୁଆକୁ ତମେ ଆଣିଛ, ସେ ମୋ ମୁଣ୍ଡକୁ ମାରିଛନ୍ତି, ଆଉ ତମକୁ କ'ଣ ପିଲାମାନେ ସବୁ ପକେଇକି ଏମିତି କରିଛନ୍ତି। ଚାଲ ଗୋଟେ କାମ କରିବା, ଆମେ ଯେତିକି ଯାହା ହେଇଛି ମୋତେ ତା ପ୍ରଫିଟ୍ ଦେଇଦିଅ, ଆଉ ତମେ କ'ଣ ତନ୍ତ୍ର ସାଧନା କର କି ନ କର, ମୋତେ ସେଇ ପ୍ରଫିଟ୍ଟା ଦେଇଦିଅ, ମୁଁ ପଳେଇ ଯାଏ। ମୋ ବନ୍ଧୁକର ବି କିଛି କାମ ଦେଲାନି, ମୋତେ ମାରି ବନ୍ଧୁକ ଫୋପାଡ଼ି ଦେଲେ ଯେ ବନ୍ଧୁକ ଯାଇ ସିଆଡ଼େ ପଡ଼ିଥିଲା। ଯାହା ଭାଗ୍ୟ ବଳରେ ଖସିକି ଗୋଟେଇକି ନେଇ ପଳେଇ ଆଇଲି। ମୋ ପ୍ରଫିଟ୍ ଦେଇଦିଅନ୍ତୁ, ମୁଁ ପଳେଇ ଯିବି। ଶଳା ମାଇଚାଙ୍ଗ ଭଳିଆ କ'ଣ ହଉଛି ବେ? ସାମାନ୍ୟ ଛୁଆ ପିଲା ଆଉ ଏ ଯୋଉ ଗାଁ ଲୋକଙ୍କୁ ଡରିକି ତୁ ତୋ ପ୍ରଫିଟ୍ ମାଗିକି ଏଠି ଭାଗି ପଳେଇବୁ ଭାବିଛୁ? ମୁଁ ସେ ଚାରି ଜଣ ପିଲାଙ୍କୁ ବଳି ଦେଇ ସାରିଲା ପରେ, ତନ୍ତ୍ର ଅଧିପତି ହେଇସାରିଲା ପରେ ଯାଇକି ତୁ ତୋ ପ୍ରଫିଟ୍ ନେବୁ। ତମେ ଯୋଉ କହୁଛ ଏତେ ସମୟ ରହିବାକୁ, ତମେ ଆଉ ଚାରିଟା ମାରିବ, ତମେ ଭାବୁଛ ସେତେବେଳକୁ ଆଉ ଚୋପାଟା ଥିବ। ପ୍ରଫିଟ୍ଟା ଦେଇଦିଅ, ମୁଁ ନହେଲେ ଏ ଗାଁ ବାଲା ମୋତେ ମାରିଦେବେ, ସେ ଦୌଡ଼ିକି ବି ଆସିଥିବେ, ମୋତେ ମାରିଦେବେ। ତମେ ଦେଇଦିଅ ମୋ ପ୍ରଫିଟ୍ଟା। ମରିବାକୁ ଚାହୁଁଛୁ ନା? ସିଏ କ'ଣ ମାରିବେ ବେ? ବାବା, ପିଲା ଚୋରି ପାଇଁ ତମ ସହିତ ମିଶିଥିଲି, ତମେ ମୋତେ ମାରିଦେଲ। ତମର ବି ସେ ସ୍ୱପ୍ନ ପୁରା ହବନି, ତମେ ବି ତନ୍ତ୍ର ଅଧିପତି ହେଇପାରିବନି। ମୁଁ ବହୁତ ଭୁଲ କରିଛି, ମୁଁ ଜାଣିଛି। ଏହିପରି କେତେ ଲୋକଙ୍କୁ ପିଲାକୁ ମାରିଦେଇଛ। ସେ ସିବିଆଇ ଅଫିସର କହିଲେ କ'ଣ ନା ମୁଁ ମୋ ତନ୍ତ୍ର ଅଧିପତି ହେଇପାରିବିନି? ମୁଁ ନିଶ୍ଚୟ ତନ୍ତ୍ର ଅଧିପତି ହେବେ। ମୁଁ ଏତେ ବେଲୁନ ବାଲା ହେଲି, ଭିକାରୀ ହେଲି, ମୋର କିଛି ଲାଭ ହେଲା ନାହିଁ।
ଏବେ ମାମୁଁ ଘରକୁ ଚାଲେ। ଅବଶ୍ୟ ଆମ ସିବିଆଇ ସାର୍କୁ ମାରିଦେଲୁ, ଭଲ କଲୁ, ସେ ଗୋଟା ଅଭଦ୍ର ଲୋକ ଥିଲେ। ଏବେ ଚାଲେ ମାମୁଁ ଘରକୁ, ଲେମ୍ବୁ ପାଣି ପିଇବୁ।
ଯେତେ ପିଲାଙ୍କୁ ମାରିଛୁ, ଏବେ ତୁ ଯାଇକି ପୋଲିସ ଥାନାରେ ଫାଶୀ ହବୁ। ତୁ ମରିବୁ, ଏ ଦୁନିଆ ଦେଖିବ। ଚାଲ। ହଉ, ଆମେ ବଞ୍ଚିଗଲେ।
ବାବନ ନା ନା, ମୁଁ ଏବେ ଆଉ କ୍ୟାରେକ୍ଟର ନାହିଁ, ମୁଁ ମରିସାରିଲିଣି। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରନ୍ତୁ।
ଲାଇକ୍, ସେୟାର, କମେଣ୍ଟ କରିବେ।
ସେ କଥା ଛାଡ଼ନ୍ତୁ, ଏ ଭିଡ଼ିଓରେ ଆମେ ଏକ କଥା ଜଣେଇଛୁ ଯେ
ଯଦି ପିଲାଟି କାହାର ଚୋରି ହେଉଛି, ସେଇ ପିଲା ନିଜେ ଯେଉଁମାନେ ବି ଯେ ଦେଖିଛନ୍ତି ଶେଷ ଯାଏଁ, ସେ ନିଜେ ସାହସିକତା ସହିତ କାର୍ଯ୍ୟ କରନ୍ତୁ ଆଉ ସେମାନଙ୍କ ଗାଁବାସୀ, ଗ୍ରାମବାସୀ ବା ଘର ଲୋକ ବି ଏପରି କେତେ ସାହସ ଦେଖାନ୍ତୁ। କାହିଁକିନା ଏ ଭିଡ଼ିଓରେ ବି ଦେଖିଲେ, ଆଇନ ଅନ୍ଧ, ସବୁଠି ଟଙ୍କା ଦରକାର। କ'ଣଟା ଶିକ୍ଷା ମିଳିଲା, ଆପଣମାନେ କମେଣ୍ଟରେ ଜଣାଇଲେ ଭଲ ଲାଗିବ। ନମସ୍କାର।